ଆସନ୍ତା 29 ତାରିଖରେ ଜଗତସିଂହପୁର ଲୋକସଭା ସହିତ ଜିଲ୍ଲାର ସମସ୍ତ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ଏଥିପାଇଁ ଆଜି ବହୁ ହେଭିୱେଟ୍ ନେତା ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ, ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ବିଜେପି ପକ୍ଷରୁ ଡାକ୍ତର ଦାମୋଦର ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଜଗତସିଂହପୁର ଲୋକସଭା ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ପ୍ରତିମା ମଲ୍ଲିକ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଲଲାଟେନ୍ଦୁ ମହାପାତ୍ର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଗତ 5 ବର୍ଷ ଭିତରେ ସେ ରାସ୍ତାଘାଟର ଉନ୍ନତି ହେଉ, ପିଇବା ପାଣିର ଉନ୍ନତି ହେଉ, ହାଇମାଷ୍ଟ ଲାଇଟ୍ କଥା ହେଉ, ବାଇପାସ୍ କଥା ହେଉ, PMGSYରେ ବହୁ ରାସ୍ତାର ଉନ୍ନତି ହେଉ, ପୋଲ ହେଉ, ସେଣ୍ଟ୍ରାଲ ସ୍କୁଲ ହେଉ, ଟ୍ୟୁବୱେଲ୍ ହେଉ, ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯାହା ଲୋକ ଦେଖିପାରିବେ।
ଠିକ୍ ଅଛି, ଆଗାମୀ ଯେଉଁ ନିର୍ବାଚନ ହେବ, ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ପ୍ରାର୍ଥୀ, ବିଗତ ଦିନରେ ଆପଣଙ୍କର ନିର୍ବାଚନ ଆପଣ କଡ଼ା ଟକ୍କର ପାରିବେନି ସହିତ ବର୍ତ୍ତମାନ ଯେଉଁ ସମୟରେ ଯେଉଁ କିଭଳି ପ୍ରତିଦ୍ୱନ୍ଦ୍ୱୀ ହେବ ଏବଂ ଆପଣଙ୍କ ବିଜୟ ସମ୍ଭାବନା କିଭଳି?
ଭୋଟରମାନେ ହେଉଛନ୍ତି ଭଗବାନ। ସେ କାହାକୁ ଭୋଟ ଦେବେ, ମୋର ଦୃଢ଼ ବିଶ୍ୱାସ ଭୋଟରମାନେ କଂଗ୍ରେସ ଦଳ ପଛରେ ଦୃଢ଼ ଭାବେ ଛିଡ଼ା ହେବେ, କଂଗ୍ରେସ ଦଳକୁ ଭୋଟ ଦେବେ। ମୁଁ ତାଙ୍କ ସାଙ୍ଗରେ ପ୍ରାୟ 10 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ହୋଇକରି ଅଛି। ଏଥର ଯିଏ ବିଧାନସଭାରେ ମୋ ସାଙ୍ଗରେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ, ସେ ପ୍ରଥମ ଥର ପାଇଁ ଏଠିକି ଆସିଛନ୍ତି। ସେ ବାଲିକୁଦା ଏରସମାର ବିଧାୟକ ଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ ଲୋକମାନଙ୍କର ଆଶୀର୍ବାଦ ଓ ସମର୍ଥନ ମୋ ପଛରେ ରହିବ।